ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୀନା କିଚେନ୍କୁ। ଆଜି ମୋ କିଚେନ୍ରେ ହେବାକୁ ଯାଉଛି ବୋଇତାଳୁ ଡଙ୍କରେ ଗୋଟେ ରେସିପି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କଖାରୁ ଡଙ୍କର ଏହି ରେସିପି ପାଇଁ ମୁଁ କିଛି ଡଙ୍କ ନେଇଛି। ଦେଖନ୍ତୁ, ଡଙ୍କକୁ ଭଲ ଭାବରେ ଧୋଇ ଆଣିଛି। ଏବେ ଚାଲନ୍ତୁ ଏ ଡଙ୍କକୁ କାଟି ନେବା। ବୋଇତାଳୁ ଡଙ୍କକୁ ଧୋଇ ଭଲ ଭାବରେ କାଟି ନେଇଛି। ଦେଖନ୍ତୁ କେମିତି କାଟିଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। କିଛି ଆଳୁକୁ ଏମିତି ପତଳା ପତଳା କରି କାଟି ନେଇଛି। କିଛି ଟମାଟୋକୁ ବି ଏମିତି ପତଳା ପତଳା କରି କାଟି ନେଇଛି। ଏବେ ଚାଲନ୍ତୁ ତରକାରୀ ପ୍ରସ୍ତୁତ କରିବା। ବୋଇତାଳୁ ଡଙ୍କ ଭାଜିବା ପାଇଁ ମୁଁ ଗୋଟେ କଢ଼ା ବସେଇ ନେଇଛି ଚୁଲି ଉପରେ। କଢ଼ାକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ କଢ଼ାଟି ଭଲ ଭାବରେ ଗରମ ହେଇଗଲାଣି। ଏବେ ବୋଇତାଳୁ ଡଙ୍କ ଭାଜିବା ପାଇଁ ସେଥିରେ ଦେଇଦେବା ତେଲ। ତେଲ ବି ଭଲ ଭାବରେ ଗରମ ହେବାକୁ ଛାଡ଼ିବା। ତେଲ ବି ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ପକାଇଦେବା ଅଳ୍ପ ଟିକେ ଜିରା। ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏବେ ଜିରା ଭଲ ଭାବରେ ଫୁଟି ଯାଇଛି। ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜ ମଉଳିଆ ପର୍ଯ୍ୟନ୍ତ ଭାଜିବା। ପିଆଜ ଭଲ ଭାବରେ ମଉଳି ହେଇ ଭାଜି ହେଇଗଲାଣି। ଏବେ ସେଥିରେ କାଟି ରଖିଥିବା ବୋଇତାଳୁ ଡଙ୍କକୁ ଦେଇଦେବା। ଆଳୁ ଦେଇଦେବା। ଏବେ ସେଥିରେ ହଳଦୀ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଘୋଡ଼ଣୀ ଦେଇ ଦେଇ କିଛି ସମୟ ସିଝିବାକୁ ଛାଡ଼ିବା। ଏବେ ଘୋଡ଼ଣୀ ଖୋଲି ଟିକେ ବୋଇତାଳୁ ଡଙ୍କ ଆଉ ଆଳୁକୁ ଏପଟ ସେପଟ କରିନେବା। ଏବେ ସେଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେଇ ଘୋଡ଼ଣୀ ଦେଇ ଦେଇ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। ଏମିତି ଘୋଡ଼ଣୀ ଖୋଲି ମଝିରେ ମଝିରେ ଏମିତି ଗୋଳେଇ ନେଉଥିବେ, ନହେଲେ ତଳପଟୁ ଲାଗିଯିବ। ଦେଖନ୍ତୁ ଟମାଟୋରୁ କେତେ ପାଣି ବାହାରିଛି। ଏବେ ଆଉ କିଛି ସମୟ ଘୋଡ଼ଣୀ ଦେଇ ଏମିତି ଭାଜିବା, ସିଝିବାକୁ ଛାଡ଼ିବା। ଏବେ ବୋଇତାଳୁ ଡଙ୍କ, ଆଳୁ, ଟମାଟୋ ଭଲ ଭାବରେ ସିଝିଗଲାଣି। ଏବେ ଲାଷ୍ଟରେ କଞ୍ଚା ଲଙ୍କା ଆଉ ରସୁଣର ଛେଚା ପକାଇଦେବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଆଉ ଏମିତି ଖୋଲାରେ କିଛି ସମୟ ଭାଜିବା। ଏବେ ବୋଇତାଳୁ ଡଙ୍କ ଭଜାଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେମିତି ହେଇଛି। ଏବେ ଚାଲନ୍ତୁ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ବୋଇତାଳୁ ଡଙ୍କ ଆଳୁ ଭଜାଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ଜାଗାକୁ କାଢ଼ି ଆଣିଛି। ଏହି ଭଜାଟି ପଖାଳ ଭାତ ସହିତ, ଗରମ ଭାତ ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗେ, ପୁରା ଚଟପଟା ଫ୍ଲେଭର। ମୁଁ ଯେମିତି ବନେଇଲି, ଆପଣମାନେ ବି ଏଇ ରେସିପିଟି ଏଇ ପ୍ରୋସେସ୍ରେ ବନେଇ ଖାଆନ୍ତୁ। କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ରହୁଛି, ପୁଣି ଦେଖାହେବ ନେକ୍ସଟ ରେସିପିରେ। ଧନ୍ୟବାଦ।